କେନ୍ଦ୍ରାପଡ଼ା ଏକ ସ୍ୱାଭିମାନୀ ଅଞ୍ଚଳ। ଏଠି ଜନସାଧାରଣ ନିଜର ମାନସିକତାକୁ ପ୍ରସ୍ତୁତ ସେହି ଅନୁସାରେ କରିବେ। ପ୍ରଶାସନକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ହେଉଥିବା ସମସ୍ତ ଯୋଜନା, କେନ୍ଦ୍ର ରାଜ୍ୟ ସ୍କିମ୍କୁ ଠିକଣା ବାଟରେ କାର୍ଯ୍ୟକାରୀ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରଶାସନ ପାଖରୁ ଆଶା କରିବୁ। ପ୍ରଶାସନ ନିଷ୍ଠାର ସହିତ ଲୋକମାନଙ୍କର କାମ କରିବେ ଏବଂ ଯେତେ ପାରାଯାଏ ଦୁର୍ନୀତିକୁ ନିୟନ୍ତ୍ରିତ କରିବା ଦରକାର, କାରଣ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବରେ ନିବାରଣ କରିବାର ଆସ୍ପର୍ଦ୍ଧା ମୁଁ କରିପାରିବି ନାହିଁ, କହିପାରିବି ନାହିଁ। କିନ୍ତୁ ଆଶା କରିବୁ ନିଶ୍ଚିତ ଭାବରେ ଏ ଦିଗରେ କେନ୍ଦ୍ରାପଡ଼ା ଜନସାଧାରଣଙ୍କର ସହଯୋଗ ରହିବ। ନିର୍ବାଚିତ ପ୍ରତିନିଧି ଏବଂ ପ୍ରଶାସନ ମଧ୍ୟ ଏ ଦିଗରେ କାର୍ଯ୍ୟ କରିବେ।
ପାଟକୁରା ନିର୍ବାଚନ କେତେ ପ୍ରସ୍ତୁତ ଦଳ?
ପାଟକୁରା ନିର୍ବାଚନ ଆପଣମାନେ ଜାଣନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ ନିର୍ବାଚନରେ ଆମେ 3ଟି ଆସନ ହାସଲ କରିଥିଲୁ। ବର୍ତ୍ତମାନ 4ରୁ 4 ହାସଲ କରିସାରିଛୁ। ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା 5ଟି ଯାକ ଆସନ ରାଜ୍ୟବାସୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଉପହାର ଦେବେ। ନିର୍ବାଚନକୁ କେତେବେଳେ ବିଜୁ ଜନତା ଦଳ ହାଲକା ଭାବରେ ଗ୍ରହଣ କରିନାହିଁ ଏବଂ ସେଇଥିପାଇଁ ଭାରତବର୍ଷରେ, ଓଡ଼ିଶାରେ ବିଜୁ ଜନତା ଦଳର ନିର୍ବାଚନ ପ୍ରକ୍ରିୟା ସବୁଠାରେ ପ୍ରଶଂସିତ ହୋଇଛି ଏବଂ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନବୀନ ପଟ୍ଟନାୟକ ନେଇଛନ୍ତି। ଏବଂ ଷଷ୍ଠ ଥର ପାଇଁ ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା ବେଳେ, ସେ ଆହ୍ୱାନ ଆମର ମୁଖ୍ୟମନ୍ତ୍ରୀଙ୍କ ଥିଲାବେଳେ, ପାଟକୁରାର ପ୍ରସ୍ତୁତି ପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ।